ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ମେଥିର ପରାଠା ବା ମେଥିର ଥେପଲା। ତ ଚାଲ ଆମେ ଏବେ ମେଥିର ପରାଠା ବନେଇବା। ମେଥିର ପରାଠା ବନେଇବା ପାଇଁ ମୁଁ ଏଇଠି 3 କପ୍ ଅଟା ନେଇଯାଇଛି, 500 ଗ୍ରାମ ପାଖାପାଖି ଅଟା ନେଇଯାଇଛନ୍ତି। ସେଥିରେ ଆମେ 2 ଚାମଚ ଅଏଲ୍ ଆଡ଼୍ କରିବା। ଟେଷ୍ଟ ଆକର୍ଡ଼ିଂ ଆମେ ଏଥିରେ ଲୁଣ ଆଡ଼୍ କରିଦେବା, ଆଉ ଟିକିଏ ରେଡ଼୍ ଚିଲି ପାଉଡ଼ର ଏବଂ କାଶ୍ମୀରୀ ରେଡ଼୍ ମିର୍ଚ, ରେଡ଼୍ ଚିଲି। ଆଉ ଆମେ ଏଇଠି ଜୁଆଣି ରଖିଥିଲେ, ଅଜୱାଇନ୍ ଏମିତି କ୍ରଶ୍ କରିକିରି ପକାଇଦେବା। ଆଉ ଏଇଟା ଆମେ ଅଦା, ଜିରା ଆଉ କଞ୍ଚା ଲଙ୍କା ପେଷ୍ଟ ବନେଇକି ରଖିଛନ୍ତି, ଆକୁ ଆମେ ଏବେ ପକାଇଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ଏଠି ମେଥୀ ଶାଗ କାଟିକି ରଖିଛନ୍ତି 150 ଗ୍ରାମ, ଆହିଁରେ ଆଡ଼୍ କରିଦେବା। ମେଥୀ ଶାଗ ଆଡ଼୍ କରିଦେଲେ ଏବେ ସବୁଯାକ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଅଟା ସାଙ୍ଗରେ ପୁରା ମିକ୍ସ କରିଦେବା। ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ପାଣି ପକେଇ ପକେଇ ଅଟାଟା ଦଳିବା। ହଳଦୀ ଟିକେ ପକେଇବା କଲର୍ ଆସିବା ପାଇଁ। ଆକୁ ଟିକେ ଭଲ ଭାବରେ ଟିକେ ଦଳିଦେବା। ତାପରେ 2 ଚାମଚ ବେସନ ପକେଇବା। ବେସନ 4 ଚାମଚ ଆଡ଼୍ କରିବା। ତାପରେ ଆକୁ ଭଲ ଭାବରେ ମିକ୍ସ କରି ଦଳିବା ପାଣି ଆଡ଼୍ କରିକି। ତ ଏଇଟା ଆମେ ଅଟା ଦଳି ଦେଇଛନ୍ତି। ଆକୁ ଆମେ ଏବେ ଟିକେ ତେଲ ଲଗେଇକିରି 10 ମିନିଟ୍ ରେଷ୍ଟ ରଖିଦେବା, ମାନେ ଘୋଡ଼େଇକି ରଖିଦେବା। ଆକୁ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା। 10 ମିନିଟ୍ ହେଇଯାଇଛି। ଏବେ ଚାଲ ଆମେ ମେଥୀ ପରାଠା ବା ମେଥୀ, ଗୁଜୁରାଟରେ ଯେଉଁ କହୁଛନ୍ତି ମେଥୀ ଥେପଲା ବନେଇବା। ଗ୍ୟାସ୍ ଅନ୍ କରିକିରି ତାୱା ବସେଇ ଦେଇଛି। ଆମେ ଏବେ ଗୋଟେ ଗୁଳା ନେବା, ବେଲିବା ତାକୁ। ମେଥୀ ଏମିତି ପରଟା ବନେଇ ଖାଆନ୍ତୁ, ମେଥୀ ଦେହ ପାଇଁ ବହୁତ ଭଲ। ମୁଁ ବେଲି ଦେଇଛି ତାୱାରେ। ଟିକେ ଡିମା ଡିମା ବବଲ୍ସ ଭଳିଆ ହେଇଗଲାଣି। ଏମିତି ହେଲେ ତାକୁ ଆମେ ଓଲଟେଇ ଦେବା। ଆମ ତାୱାଟା ଟିକେ ଅଧିକ ଗରମ ହେଇଯାଇଥିଲା, ସେଥିପାଇଁ ଏମିତି ବ୍ରାଉନ୍ ବ୍ରାଉନ୍ ହେଇଗଲା। ତାପରେ ଆମେ ଟିକେ ଅଏଲ୍ ପକେଇଦେବା। ତ ଆଉ ଗୋଟେ ଥର ବେଲି ଦେଇଛି, 2 ନମ୍ବର ପକେଇଦେଲେ। ଆମେ ସେମ୍ ପ୍ରୋସେସରେ ଆମେ ଏବେ ସବୁ ଏମିତି ବନେଇବା।
ତ ଏଇଠି ଆମର ମେଥି ପରାଠା ବା ଥେପଲା ରେଡ଼ି ହେଇଯାଇଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।